ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି ଆଉ ଏଥିପାଇଁ ରାଜ୍ୟ ସରକାର ପୁରା ତତ୍ପର ଜଣାପଡୁଛନ୍ତି। ମାନେ ଏମିତି ଲାଗୁଛି ଯେମିତି ବହୁ ଦିନର ତପସ୍ୟା ପରେ ଲକ୍ଷ୍ମୀ ଦେବୀ ପ୍ରସନ୍ନ ହୋଇଛନ୍ତି। ଯାହାର ଯାହା ବର ଦରକାର ଏବେ ମାଗିଦିଅ, ନହେଲେ ଆଗକୁ ମିଳିବନି। ବର୍ଷ ଆରମ୍ଭରୁ ହିଁ ଜୁନିୟର ସ୍କୁଲ ଟିଚର ମାନଙ୍କର ଦରମା ଇନକ୍ରିଜ ହେଇଯାଇଛି। ତାପରେ 50% ଇନକ୍ରିଜ, ମାନେ ଯୋଉମାନେ ପାଉଥିଲେ 7400, ସେମାନେ ପାଇବେ 11,000। ଆଉ ଯୋଉମାନଙ୍କର ଥିଲା 9200, ସେମାନେ ପାଇବେ 13,800। ଓହୋ, ଏତିକି ନୁହଁ, ଆହୁରି ଶୁଣ। ଯୋଉମାନଙ୍କର ଇନ୍ଦିରା ଆବାସ, ବିଜୁ ପକ୍କା ଘର ଯୋଜନା ବା ଏଇଭଳିଆ କିଛି ଘର ଫର ଯୋଜନା ଥିବ, ସେମାନଙ୍କର ଘର ମରାମତି କରିବା ପାଇଁ 3000 ଟଙ୍କା ଲେଖା। ଆଉ ଯୋଉମାନଙ୍କର ଏ ଘର ପାଇବାର ଲିଷ୍ଟରେ ଥିବେ, ସେମାନଙ୍କୁ 2000 ଟଙ୍କା ଲେଖା। ଆଉ ରେସନ କାର୍ଡ ଆଉ ବିଏସକେୱାଇ କାର୍ଡରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଜଣକା ମୁଣ୍ଡ ପିଛା ଲେଖା, ସରି, ମୁଣ୍ଡ ପିଛା ନୁହଁ, ରେସନ କାର୍ଡ ଲେଖା 1000 ଟଙ୍କା ଲେଖା ମିଳୁଛି। ଯେମିତି କଥାରେ ଅଛି, "ଉପରବାଲା जब भी देता है, छप्पर फाड़ के देता है।" ତ ଏବେ ବର୍ତ୍ତମାନ ସେଇ ଅବସ୍ଥା ଓଡ଼ିଶାରେ। ଯଦି ଯାହାର ଟଙ୍କା ପଇସା ଦରକାର, ତ ବିଦେଶରୁ ଚାକିରି ବାକିରି ଛାଡ଼ି ଓଡ଼ିଶାରେ ଗୋଟେ ଗୋଟେ ଜାଗା କିଣିକି ରୁହ। ଆଉ ୟା ପରେ ପରେ ପଞ୍ଚାୟତ ଇଲେକ୍ସନ ଆସିବ, ସେଥିରେ ତ ଟଙ୍କା ଖାଲି ମାଳ ମାଳ, ଖାଲି ବିଡା ବିଡା ନେଇଯାଅ। ମତେ ତ ଲାଗୁଛି ଆମ ଓଡ଼ିଶାରେ ଟଙ୍କା ଗଛ କୋଉଠି ଗୋଟେ ଲାଗିଛି, ଖାଲି ଝଲେଇ ପକ, ଆଣିକି ପଇସା ଦେଇଦିଅ। ବନ୍ଦ।